This video is powered by Only Brands.
ସାଧାରଣ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ ନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ନିଜ ସମର୍ଥକମାନଙ୍କ ସହିତ ପହଞ୍ଚି ସାଧାରଣ ନିର୍ବାଚନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ଦଳ ସବୁ ସମୟରେ ବିକାଶର ମୁଦ୍ଦା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥାଏ ଏବଂ ଆଜି ମଧ୍ୟ ବିକାଶ ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚିବ ବୋଲି ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ କହିଛନ୍ତି। ଏହା ସହିତ ଅଞ୍ଚଳରେ ରହିଥିବା ଜଳ ସମସ୍ୟା, କୃଷକମାନଙ୍କ ସମସ୍ୟା, ନିଯୁକ୍ତି ସମସ୍ୟା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବେଶୀ ପରିମାଣରେ ରହିଛି। ଏହିସବୁ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବା ଭାରତୀୟ ଜନତା ଦଳ ଏବଂ ମୋର ପ୍ରାଥମିକତା ରହିବ ବୋଲି ସୁରେଶ ପୂଜାରୀ ଆଜି ନାମାଙ୍କନ ଦାଖଲ ସମୟରେ କହିଛନ୍ତି।
ନିର୍ବାଚନରେ ବିକାଶ ହିଁ ମୁଖ୍ୟ ମୁଦ୍ଦା ଏବଂ ବିକାଶ ରହି ପ୍ରସଙ୍ଗ ନେଇକରି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ନିର୍ବାଚନକୁ ଓହ୍ଲାଇବ। ଏବଂ ଓଡ଼ିଶାର କୁହନ୍ତୁ କି ବ୍ରଜରାଜନଗର କୁହନ୍ତୁ, ପ୍ରସଙ୍ଗ ତ ଅନେକ। ସରକାରୀ ଦୁର୍ନୀତି ସାରା ଓଡ଼ିଶାରେ ବି ପ୍ରସଙ୍ଗ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବି ମଧ୍ୟ ପ୍ରଶଂସା। ଆପଣଙ୍କର ବ୍ରଜରାଜନଗରରେ ଯେଉଁ ଗ୍ରାମୀଣ ଅଞ୍ଚଳ ଅଛି, ସେଠି ଜଳସେଚନ ସବୁଠାରୁ ବଡ଼ ପ୍ରସଙ୍ଗ। ଜମିର ସାମ୍ନାରେ ଛିଡ଼ା ହେଲେ ପାଣି ଦିଶୁଛି, କିନ୍ତୁ ଜମିକୁ ପାଣି ନାହିଁ। ବ୍ୟବସ୍ଥା କରାହେଇଥିଲେ 100% ଜଳସେଚିତ ଅଞ୍ଚଳ ବ୍ରଜରାଜନଗର ହେଇପାରିଥାନ୍ତା, କିନ୍ତୁ ବିଗତ 25 ବର୍ଷ ଭିତରେ 5 ଏକର ଜମି ମଧ୍ୟ ନୂଆ କରି ଜଳସେଚନର ବ୍ୟବସ୍ଥା ହେଇପାରିନାହିଁ। ବିସ୍ଥାପନ ଆମର ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା। ହୀରାକୁଦ ବନ୍ଧ ଯୋଜନା ଠାରୁ ଆରମ୍ଭ କରିକରି ମହାନଦୀ କୋଇଲା କମ୍ପାନୀର ସ୍ଥାପନା ପର୍ଯ୍ୟନ୍ତ ଏବଂ ଓପିଜିସିରୁ ଆରମ୍ଭ କରିକରି ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା ପର୍ଯ୍ୟନ୍ତ ବ୍ରଜରାଜନଗର ଭାରତବର୍ଷର ସବୁଠାରୁ କ୍ଷତିଗ୍ରସ୍ତ ବିସ୍ଥାପନ ଦୃଷ୍ଟିରୁ। ତେଣୁ ବିସ୍ଥାପନ ବଡ଼ ସମସ୍ୟା। ବିସ୍ଥାପନ ପରେ ଯେଉଁ ଥଇଥାନ ନୀତି ରାଜ୍ୟ ସରକାର ଘୋଷଣା କରିଥାନ୍ତି, ସାରା ଭାରତବର୍ଷରେ ସବୁଠାରୁ ନିମ୍ନମାନର ଥଇଥାନ ବ୍ୟବସ୍ଥା, ଯାହାକୁ ଆମେ RNR policy ବୋଲି କହୁଛୁ, ସେଇଟା ହେଉଛି ଓଡ଼ିଶାର। RNR ପଲିସିର ପରିବର୍ତ୍ତନର ଆବଶ୍ୟକତା ଅଛି। ଜମି ଯାର ଗଲା, ତାକୁ ଟଙ୍କାରେ କ୍ଷତିପୂରଣ କିମ୍ବା ତା ପାଇଁ ଘରଟେ ତିଆରି କରିଦେଲେ କ୍ଷତିପୂରଣ ହୁଏ ନାହିଁ। ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ, ଜମି ପାଇଁ ଜମି। ଚାଷ ଜମି ଯାର ଗଲା, ସେ ଚାଷୀ, ତାକୁ ଯଦି ଜମି ଦିଆ ନଯିବ, ତାହେଲେ ସେ ଚାଷୀ ହେବ କେମିତି ଆଗକୁ? ତେଣୁ ଥଇଥାନ ନୀତିର ପରିବର୍ତ୍ତନର ଆବଶ୍ୟକତା ଅଛି। ନିଯୁକ୍ତି ଗୋଟେ ବଡ଼ ସମସ୍ୟା। ଅନ୍ୟ ଜାଗାରେ ଯେଉଁ ଜାଗାରେ ସମ୍ଭାବନା ନାହିଁ ନିଯୁକ୍ତିର, ସେ ଜାଗାରେ ଆମର କିଛି କହିବାର ନାହିଁ। କିନ୍ତୁ ବ୍ରଜରାଜନଗର ଏଭଳିଆ ଗୋଟେ ଜାଗା, ଝାରସୁଗୁଡ଼ା ଜିଲ୍ଲା ଏଭଳିଆ ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ବ୍ୟାପକ ନିଯୁକ୍ତିର ସୁଯୋଗ ଅଛି, ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ମାନେ ପ୍ରତିଷ୍ଠା ହେଇଛି, କିନ୍ତୁ ସ୍ଥାନୀୟ ଯୁବକମାନେ, ବେକାର ଯୁବକମାନେ ନିଯୁକ୍ତି ପାଉନାହାନ୍ତି। ସେଇଟା ମଧ୍ୟ କେତେବେଳେ ଦେଲେ? ଯେତେବେଳେ ଲୋକସଭାରେ ପ୍ରଥମ ଥର ପାଇଁ ଏ ବିସ୍ଥାପନର 75 ବର୍ଷ ପରେ ମୁଁ ଇଏ ପ୍ରଶ୍ନ ଉଠେଇଲି କେନ୍ଦ୍ର ସରକାରଙ୍କର ପାଖରେ, ପାର୍ଲାମେଣ୍ଟ ପାଖରେ, ଯେ 75 ବର୍ଷ ତଳେ ଯେଉଁ ବିସ୍ଥାପନ ହେଇଥିଲା, ସେମାନଙ୍କର କ୍ଷତ ଆଜି ବି ତାଜା ଅଛି। ତେଣୁ କ୍ଷତରେ ମଲମପଟି କରିବା ପାଇଁ, ସେମାନଙ୍କର ଅଧିକାର ସେମାନଙ୍କୁ ଦେବା ପାଇଁ ଯେତେବେଳେ ପାର୍ଲାମେଣ୍ଟରେ ଇଏ ପ୍ରଶ୍ନ ଉଠିଲା ଏବଂ ଭାରତ ସରକାର ଓଡ଼ିଶା ସରକାରଙ୍କୁ ତାଗିଦ କଲେ, ସେତେବେଳେ 10 ଡିସିମିଲ ଲେଖା ଜମି ଦେବାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେଇନାହିଁ। କେବଳ 10 ଡିସିମିଲ ଜମି ତାଙ୍କର କ୍ଷତିପୂରଣ ପାଇଁ ପର୍ଯ୍ୟାପ୍ତ ନୁହଁ। ଆଜି ମଧ୍ୟ ତୃତୀୟ ପିଢ଼ି ଯିଏ ଜନ୍ମ ହେଉଛି ବିସ୍ଥାପନ ପରେ, ସେମାନେ ମଧ୍ୟ ବିସ୍ଥାପନର କ୍ଷତ ନେଇକରି ଜନ୍ମ ହେଉଛନ୍ତି। ବିସ୍ଥାପନ, ଜଳସେଚନ, ନିଯୁକ୍ତି, ଏଇଟା ସବୁ ବଡ଼ ପ୍ରସଙ୍ଗ। ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବସ୍ତୁତଃ ନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, PHC CHCରେ ଡାକ୍ତର ନାହାନ୍ତି। ଏଇଟା ଗୋଟେ ବଡ଼ ସମସ୍ୟା। ପ୍ରଦୂଷଣ, ଜିଲ୍ଲାଟା ଏକ ପ୍ରଦୂଷିତ, ଏସିଆର ସବୁଠାରୁ ପ୍ରଦୂଷିତ ଅଞ୍ଚଳ ହେଲା ଝାରସୁଗୁଡ଼ା ଜିଲ୍ଲା, ବ୍ରଜରାଜନଗର ଅଞ୍ଚଳ। ତେଣୁ ପ୍ରଦୂଷଣ ଗୋଟେ ବଡ଼ ସମସ୍ୟା। ନୂଆ ନୂଆ ଅଜଣା ରୋଗ ହେଉଛି ଲୋକମାନଙ୍କୁ, ତାର କେମିତି ଚିହ୍ନଟ ହେଇପାରିବ, ତାର କେମିତି ଚିକିତ୍ସା ହେଇପାରିବ, ପ୍ରଦୂଷଣ କେମିତି ବନ୍ଦ ହେବ, ଏଇଟା ଗୋଟେ ବଡ଼ ସମସ୍ୟା। ମୋତେ ଲାଗୁଛି ସାରା ଭାରତବର୍ଷର ପ୍ରସଙ୍ଗ ବହୁଳ ଏବଂ ସମସ୍ୟା ବହୁଳ ଅଞ୍ଚଳ ହେଲା ବ୍ରଜରାଜନଗର। କିନ୍ତୁ ସରକାରୀ ଦଳ ନୀରବ ଦ୍ରଷ୍ଟା ପାଲଟି ନାହିଁ। ସରକାରୀ ଦଳ ବହୁତ ସମୟରେ ଇଏ ବିସ୍ଥାପନ ପ୍ରକ୍ରିୟାକୁ ସମର୍ଥନ କରିବାର ଫଳରେ ଇଏ ପରିସ୍ଥିତି ଉପୁଜୁଛି। ଜନଶୁଣାଣି ହେବ, ଯେଉଁମାନେ ବସ୍ତୁହରା ତାଙ୍କର ଜନଶୁଣାଣି ହେବ ନା ବାହାର ଅଞ୍ଚଳରୁ ଆସିକରି ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ତାଙ୍କର ଜନଶୁଣାଣି ହେବ? ପ୍ରଶାସନ ମଧ୍ୟ ନିରପେକ୍ଷ ରହିବା କଥା। ମୋତେ ଲାଗୁଛି ପ୍ରଶାସନକୁ ମଧ୍ୟ ବିସ୍ଥାପନ ଏବଂ ଜନଶୁଣାଣି କେସ୍ରେ ବିସ୍ଥାପନ ର ପ୍ରକ୍ରିୟା ଭିତରେ ପ୍ରଶାସନ ମଧ୍ୟ ପକ୍ଷଭୁକ୍ତ ହେଉଛି, ରାଜନୈତିକ ଦଳମାନେ ମଧ୍ୟ କମ୍ପାନୀର ପକ୍ଷଭୁକ୍ତ ହେଉଛନ୍ତି ଏବଂ ସାଧାରଣ ଲୋକଙ୍କର ଅଧିକାରର ହନନରେ ସେମାନେ ପ୍ରତିପକ୍ଷରେ ଛିଡ଼ା ହେଉଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଲଢ଼େଇ ରୋଚକ ହେବା କଥା, ପ୍ରସଙ୍ଗ ଭିତ୍ତିକ ହେବା କଥା, ତୁତୁ ମେମେ ଠାରୁ ଦୂରରେ ପ୍ରସଙ୍ଗ। ଆମେ ବିଗତ 10 ବର୍ଷ ଭିତରେ ଲୋକଙ୍କର ଆଶୀର୍ବାଦରୁ ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କଲୁ। 10 ବର୍ଷର ପ୍ରୋଗ୍ରେସ୍ କାର୍ଡ଼ ଧରିକରି ବ୍ରଜରାଜନଗର ଅଞ୍ଚଳ ପାଇଁ, ଝାରସୁଗୁଡ଼ା ଅଞ୍ଚଳ ପାଇଁ କେନ୍ଦ୍ର ସରକାର ବିଗତ 10 ବର୍ଷ ଭିତରେ କ'ଣ କରିଛନ୍ତି ତାର ସମ୍ପୂର୍ଣ୍ଣ ପ୍ରୋଗ୍ରେସ୍ କାର୍ଡ଼ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଆମେ ଆହ୍ୱାନ କରୁଛୁ, ବିଜୁ ଜନତା ଦଳ ମଧ୍ୟ 25 ବର୍ଷର ଶାସନର ଝାରସୁଗୁଡ଼ା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କାମର ପ୍ରୋଗ୍ରେସ୍ କାର୍ଡ଼ ଧରିକିରି ଆସନ୍ତୁ। ରୋଚକ ଯଦି କରିବାର ଅଛି, ପ୍ରସଙ୍ଗ ଭିତ୍ତିକ ହେଉ, ତର୍କ ଭିତ୍ତିକ ହେଉ ଏବଂ ପ୍ରୋଗ୍ରେସ୍ କାର୍ଡ଼ ଧରିକିରି ହେଉ। ଡବଲ ଇଞ୍ଜିନ୍ ସରକାର ହେବ ଭାଇ। 25 ବର୍ଷର ବିଜୁ ଜନତା ଦଳର ସରକାରର ଏଥର ପତନ ହେବ ଏବଂ ତାର ଗୁଞ୍ଜରଣ ମୋତେ ଶୁଣିବାକୁ ମିଳୁଛି ନିର୍ବାଚନ ପ୍ରଚାର ସମୟରେ। ବ୍ରଜରାଜନଗର କାହିଁକି, ବ୍ରଜରାଜନଗର ସମେତ ଓଡ଼ିଶାରେ ଅଧାରୁ ଅଧିକ ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଓଡ଼ିଶାର ଇତିହାସରେ ପ୍ରଥମେ ଭାରତୀୟ ଜନତା ପାର୍ଟି ନିଜ ଶକ୍ତିରେ ସରକାର କରିବ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।